ତିନି ତିନିଟା ନୂଆ ନୂଆ ସ୍କିନ୍ ହ୍ୱାଇଟନିଂ ପ୍ରଡକ୍ଟ ଦରକାର, ତାର କେମିତି କ'ଣ ୟୁଜ୍ କରୁଛି, କେତେ ଦିନ ହେବ ୟୁଜ୍ କରୁଛି, ଗୋରା କରୁଛି କି ନାହିଁ। ତ ଭିଡ଼ିଓଟାକୁ ୱିଦାଉଟ୍ ଫେସ୍ ୱାଶ୍, ଏଇଟା ବି ମେନସନ୍ ଅଛି କି 100% ଆୟୁର୍ବେଦିକ ପ୍ରଡକ୍ଟ ଜିନିଷ। ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି କି ଇଏ ଗୋଟେ ଦେଉଛି, ସ୍କିନ୍ର ହିଲିଂ ଜେଲ୍ ଦେଉଛି, ସ୍କିନ୍ ବ୍ରାଇଟନିଂ। ଆପଣମାନେ ଯେଉଁ କହୁଛନ୍ତି କି ଦିଦି ଗୋରା କରେଇବ କି ନାହିଁ, ଇଏ ତ ଦୁଇଟା ଗଲା ଆପଣମାନଙ୍କ ସ୍କିନ୍କୁ କ୍ଲିୟର କରିବ। ଏଇ ଯେଉଁ ପ୍ରଡକ୍ଟ ରହିଲା, ଇଏ ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରିବ। ମନେ ନାହିଁ ୟାର, ଏତେ ପ୍ରାଇସ୍ ୟାର, ମୁଁ ଭାବିନଥିଲି। ଦେଇଦେଇଛି ତିନିଟା କମ୍ବୋ ସେଟ୍। କିନ୍ତୁ ଯଦି ୟାର କିଛି କ'ଣ ହେଲା, ମୋ ପଇସା ସବୁ ସ୍ୱାହା ହେଇଯିବ। କହିଲେ ହନି ଟାଇପ୍ର ଆଉ ଆର କଲର୍ ପୁରା କଳା। ଦେଖନ୍ତୁ, ଦେଖନ୍ତୁ, ପୁରା ହ୍ୱାଇଟ୍ ବେସ୍ ରହୁଛି। ଦେଖନ୍ତୁ, ପୁରା ବ୍ଲୁ। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଏକାଥରେ ତିନି ତିନିଟା ଆୟୁର୍ବେଦିକ ପ୍ରଡ଼କ୍ଟର ରିଭ୍ୟୁ ମୁଁ ସେୟାର କରିବି। ସେୟାର କରିବାର ରିଜନ୍ ହେଉଛି କ'ଣ ନା, ଆପଣମାନଙ୍କର ସବୁବେଳେ ନୂଆ ନୂଆ ସ୍କିନ୍ ହ୍ୱାଇଟନିଂ ପ୍ରଡ଼କ୍ଟ ଦରକାର, ତାର ରିଭ୍ୟୁ ଦରକାର, କେତେ କ'ଣ ପ୍ରାଇସ୍ ପଡ଼ୁଛି, ପ୍ରକୃତରେ ଗୋରା କରୁଛି କି ନାହିଁ। ତ ଏମିତି ସବୁ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଆପଣମାନେ ମୋ ମୁଣ୍ଡରେ ଲଦି ଦେଇଛନ୍ତି। ତା ଭିତରୁ ଇଏ ଗୋଟେ ବ୍ରାଣ୍ଡ। ଆଉ ପ୍ରାଇସ୍ କେତେ କ'ଣ ପଡ଼ିଲା, ଆକୁ ମୁଁ କେମିତି କ'ଣ ୟୁଜ୍ କରୁଛି, କେତେ ଦିନ ହେବ ୟୁଜ୍ କରୁଛି, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ସତରେ କ'ଣ ଏଇ ପ୍ରଡ଼କ୍ଟ ଗୋରା କରୁଛି କି ନାହିଁ। ତ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ପାଇପାରିବେ। ଆଉ ହଁ, ଗୋଟେ ଜିନିଷ, ଆପଣମାନେ ତ ଜାଣୁଥିବେ, ଭିଡ଼ିଓ ଏବେ ବହୁତ ଦିନ ହେଲା ଗ୍ୟାପ୍ ଥିଲା। ଯେଉଁ ବି ଭିଡ଼ିଓ ମୁଁ 2 ଦିନ ହେଲା ପକାଉଛି, ଅପଲୋଡ଼ କରୁଛି, ସେ ବି ବହୁତ ପୁରୁଣା ଭିଡ଼ିଓ। ଭିଡ଼ିଓ ଦେଖି ଆପଣମାନେ ଜାଣିଥିବେ, ମୋ ଦେହ ପୁରା ଖରାପ ହେଇଯାଇଥିଲା। ଆଉ ମୋ ଦେହ ଯେତେବେଳେ ଜଷ୍ଟ ଟିକେ ରିକଭରି ହେଇ ଆସିଲା, ମୋ ଜେଜେଙ୍କର ଡେଥ୍ ହେଇଗଲା। ଆଜି ହେଉଛି ସୋମବାର, ତାଙ୍କର ଆଜିକି 5 ଦିନ। ଆଜି ଯେଉଁ ଭିଡ଼ିଓଟା ମୁଁ ବନଉଛି, ଆଜି ହେଉଛି ସୋମବାର, ତ ଆଜିକି 5 ଦିନ ତାଙ୍କର ହେଇଛି। ମୁଁ ବର୍ତ୍ତମାନ ମୋ ଶାଶୁଘରେ ଅଛି, କାରଣ କ'ଣ କହିଲେ, ଆମର ଏପଟେ ଯାହା ଅଛି ବାରଣ କି ନୂଆ ବାହାଘର ପରେ ଯେଉଁ ପର୍ଯ୍ୟନ୍ତ ଶୁଭ ଗୁଆ ନ ଚଳିଛି, ମାନେ କିଛି ଶୁଭ କାମ ନ ହେଇଛି, ଏମିତି ସବୁ କାମରେ ଆପଣମାନେ ଯାଇକି ସେ ଯେଉଁ ଦଶ କାମ କ୍ରିୟା କରିବା ନ କ୍ରିୟା କରିବା କରିପାରିବେ ନାହିଁ। ତ ମୋ ବାହାଘର ଯେହେତୁ ରିସେଣ୍ଟ ହେଇଛି, ଏବେ ଆଉ କିଛି ଜିନିଷ ସେମିତି ହେଇନି କି ବାହାଘର ଫାହାଘର ହେଇନି, ତ ଗୁଆ ଚଳିନି। ଏଇସବୁ କାମରେ ମୋତେ ଯାଇକି ସେଠି ଉପସ୍ଥିତ ରହିକି ସେମାନେ ଯେଉଁ ଜିନିଷଟାକୁ ପୁରା ପ୍ରପର୍ ୱେରେ ବାରୁଛନ୍ତି, ଯେମିତିକି ଅଧୁଆ ଚାଉଳରେ ଭାତ ହେବ, ଅଫୁଟା ଜିନିଷ ଖାଇବେ, ବିନା ହଳଦୀରେ ଖାଇବେ, ଥରେ ହିଁ ଖାଇବେ, ଗୋଟେ ଜାଗାରେ ରୋଷେଇ ହେବ, ଏମିତି ସବୁ ଥାଏ ସିଷ୍ଟମ୍। ତ ସେଇ ଜିନିଷ ତ ମୁଁ ଆଉ ପ୍ରପର୍ ୱେରେ ପାଳିପାରିଲି ନାହିଁ। କିନ୍ତୁ ଏଇଠି ଥାଇକି କିଛିଟା ଜିନିଷ ମୁଁ ବି ବାରୁଛି, ମାନେ ବାରୁଛି। ଗୋଟେ ହେଲା କ'ଣ କି, ଆମର ଏପଟେ ଅଛି ଚୁଟି 11 ଦିନ ଯାଏ ଧୁଆ ହେବନି, ନଖ କଟା ହେବନି, ଆଉ ହେଲା କ'ଣ ଠାକୁରଙ୍କୁ ପୂଜା କରି ହେବନି, ସିନ୍ଦୁର ଲଗା ହେବନି। ତ ଏଇସବୁ ଜିନିଷ ଯେତିକି ମୋତେ କୁହାଗଲା, ସେତିକି ହିଁ ମୁଁ ଏଇଠି ଥାଇକି ବାରୁଛି। ଆଉ ସେଇଟା ତ ଏଇଠି ଯାହା ରୀତିନୀତି ଅଛି ଆମର, ସେଇଟା ତ ପ୍ରପର୍ ଯାହା କହିବେ ବଡ଼ ଲୋକମାନେ, ସେଇଟା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଏଇଟା ହେଉଛି ଜିନିଷ କ'ଣ କହିଲେ, ସେଇଠି ଥାଇକି ଗୋଟେ ଜିନିଷ ଆପଣ କରିବେ, ସେଇ ଜିନିଷଟା ଆପଣମାନେ ଫିଲ୍ କରିପାରିବେ କି ହଁ, ସମସ୍ତେ କରୁଛନ୍ତି, ମୁଁ ବି 11 ଦିନ ଯାଏ ବାରିଲି କି ପାଳନ କଲି ସେ ଯେଉଁ ତାଙ୍କ ପାଇଁ ଯେଉଁ ଦିନ ଗୁଡ଼ା କରାଯାଏ। କିନ୍ତୁ କ'ଣ କରିବା, ଆମର ତ ସମାଜର ରୀତିନୀତି ନିୟମ ବହୁତ ଗୁଡ଼ାଏ ଅଛି। ତାକୁ ଦେଖିକି ଯାହା ମୋତେ କୁହାଗଲା, ମୁଁ ସେଇ ଜିନିଷଟାକୁ କରୁଛି। ଆଉ ତା ଭିତରେ ମୋତେ ପ୍ରପର୍ ଭିଡ଼ିଓ ବନେଇବା ପାଇଁ ମୋ ମାଇଣ୍ଡ ସେଟ୍ ଟୋଟାଲି ବି ନଥିଲା। ଯେଉଁମାନେ ହ୍ୱାଟ୍ସଆପ୍ରେ ଦେଖିଥିବେ, ମୁଁ ଜାଣିଛନ୍ତି, ମୁଁ ଟୋଟାଲି ରିପ୍ଲାଏ କାହାର ବି ଦେଉନଥିଲି, ହ୍ୱାଟ୍ସଆପ୍ ଅନ୍ ହିଁ କରୁନଥିଲି। ତ ସମସ୍ତେ ବହୁତ ୱରି ହେଇଯାଇଥିଲେ କି ଦିଦି କାହିଁକି ରିପ୍ଲାଏ ଦେଉନାହାନ୍ତି, ଦିଦି କାହିଁକି ଭିଡ଼ିଓ ଆଣୁନାହାନ୍ତି। ମୁଁ ସିନ୍ ହିଁ କରେନି ହ୍ୱାଟ୍ସଆପ୍ ଟୋଟାଲି, ମୁଁ ନେଟ୍ ଅନ୍ କରେନି କି ହ୍ୱାଟ୍ସଆପ୍କୁ ଯାଏନି। କେବଳ ଯାହା ଯେଉଁ ବି ଟାଇମ୍ ପାଏ, ମୁଁ ଏକୁଟିଆ ରହିବାକୁ ହିଁ ମୋତେ ଭଲ ଲାଗେ। ଲାଷ୍ଟରେ ପୁଣି ମାଇଣ୍ଡ ସେଟ୍ କଲି କି ନାଇଁ, ବହୁତ ଦିନ ଗ୍ୟାପ୍ ହେଇଗଲେ ପୁଣି ଆପଣମାନଙ୍କର ବି ଗୋଟେ ବିଶ୍ୱାସ ଅଛି, ମୁଁ ଯେଉଁ କଷ୍ଟରେ ଯାଉଛି, ମୋର ଯାହା ବି ସିଚୁଏସନ୍ ଚାଲିଛି, ସେଇଟାକୁ ଆପଣମାନଙ୍କୁ ଶୋ କରିବା କି ମୋ ପାଇଁ ଆପଣମାନେ ସଫର ହେବା, ସେଇଟା ମୁଁ ଚାହୁଁନଥିଲି। ତ ସେଥିପାଇଁ ଆଜି ଏମିତି ବସିବାକୁ ପଡ଼ିଛି କ୍ୟାମେରା ଆଗରେ, ଆପଣମାନଙ୍କ ସହିତ ଭିଡ଼ିଓ କରିବା ପାଇଁ ପଡ଼ୁଛି ବାଧ୍ୟ, ଆଉ କିଛି ଉପାୟ ନାହିଁ। ତ ମୋର ଯେଉଁ କଷ୍ଟଟା, ସେଇଟା ମୁଁ କେବେ ବି ଆପଣମାନଙ୍କୁ ଫିଲ୍ ହେବା ପାଇଁ ଦେବିନି। ଛାଡ଼ନ୍ତୁ, ସିଆଡ଼କୁ ଗଲା ମାନେ ପୁଣି ଭିଡ଼ିଓ ଅଲଗା ଡିରେକ୍ସନରେ ପଳେଇବ, ଆଉ ଇମୋସନାଲ୍ ହେବା ପାଇଁ ମୁଁ ଚାହୁଁନି ଭିଡ଼ିଓରେ କି ଆପଣମାନଙ୍କୁ କଷ୍ଟ ଦେବା ପାଇଁ ଚାହୁଁନି। ଯାହା ତ ହେଉଛି ମୋ ଲାଇଫ୍ରେ ହେଉଛି, ସେଇଟା ତ ହେବ, ଆସିବ ଯିବ ସେ ସିଚୁଏସନ୍। ମୁଁ କାହିଁକି ଆଉ କେଉଁମାନଙ୍କୁ ଏଇଥିରେ ଇନଭଲ୍ଭ କରିବି? ଛାଡ଼ନ୍ତୁ। ତ ଆପଣମାନଙ୍କ ଭିତରୁ କେତେଜଣ ହିଁ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଯେଉଁ ରୂପା ୟୁର କମ୍ବୋ ସେଟ୍କୁ ଆଣିକି ଟ୍ରାଏ କରିବା ପାଇଁ କି ଦିଦି, ଭଲ ହ୍ୱାଇଟନିଂ ଇଫେକ୍ଟ ଦେଉଛି, ଭଲ ପ୍ରଡ଼କ୍ଟ, ବ୍ରଣ ଫ୍ରଣ କମେଇ ଦେଉଛି, ଦାଗ କମେଇ ଦେଉଛି, ତ ଆପଣ ଟ୍ରାଏ କରନ୍ତୁ, ଆଣିକି ରିଭ୍ୟୁ ଦିଅନ୍ତୁ। ତ ମୁଁ ଭାବିଲି ହଉ ଠିକ୍ ଅଛି, ମଗେଇଦେବା। ମଗେଇଦେଲା ପରେ ଆସିକି ଥିଲା ମୋ ପାଖରେ ବହୁତ ଦିନ ହେଲା, କିନ୍ତୁ ମୁଁ ତାକୁ ଓପନ୍ କରିନଥିଲି। 2 ଦିନ ହେବ ଆକୁ ଲଗେଇଛି।
ଲଗେଇଲା ପରେ ମୁଁ ଭାବିଲି କି ନାଇଁ, ସେମାନେ ବହୁତ ବ୍ୟସ୍ତ ହେଲେଣି, ମୁଁ ଭାବିଲି ନାଇଁ, ଭିଡ଼ିଓଟା ବନେଇଦେବା। ସମସ୍ତଙ୍କୁ କମେଣ୍ଟରେ ଜଣେଇ ହେଉନି, ଏତେ ସାରା ତାର ଅଛି ୟାର ଜିନିଷ, ୟୁଜେସ୍ କେମିତି କ'ଣ ସବୁ ଜିନିଷ ଆଉ ପ୍ରପର୍ ଲେଖିକି ଦେଇ ହେଉନି। ତ ଭାବିଲି ନାଇଁ, ଭିଡ଼ିଓ ବନେଇଦେଲେ ବେଟର୍ ହେବ, ସମସ୍ତେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ପ୍ରଡ଼କ୍ଟ ଯେଉଁଟା ମୋତେ ରିସିଭ୍ ହେଇଛି, ସେଇଟା ହେଉଛି ରୂପା your anti acne anti spot face wash। ଏଇଟା ବି ମେନସନ୍ ଅଛି କି 100% ଆୟୁର୍ବେଦିକ ପ୍ରଡ଼କ୍ଟ ବୋଲି। 100 ଗ୍ରାମର ପ୍ରଡ଼କ୍ଟ ରହୁଛି। ବାକି ରହିଲା ଆର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଦେଖିବା, ନିମ୍ ଅଛି, ତୁଳସୀ, ହଳଦୀ, ସନ୍ତରା, କୁକୁମ୍ବର, ହନି, ଫ୍ରେଗନେନ୍ସ ବି କିଛି ମାତ୍ରାରେ ଅଛି, ଯେଉଁଟାକି ହେଲା 0.3%। ଆଉ ଭିଟାମିନ୍ ଇ ଅଛି 0.1%। ତ ଏଥିରେ ଏତେ କିଛି ମାନେ କ'ଣ କହିଲେ ହାର୍ମଫୁଲ୍ କେମିକାଲ ଦେଖିବାକୁ ଗଲେ ନାହିଁ। ଆର କାମ ଯଦି କହିବା, dark spot, active pimple, acne, acne scar, pigmentation, suntan, sunburn, reduce inflammation and smooth skin, suitable for all skin type। ତ ଏତେ ଗୁଡ଼ିଏ ଜିନିଷକୁ ଏ ଗୋଟିଏ ଫେସ୍ ୱାଶ୍ ଭଲ ଭାବରେ ଟ୍ରିଟ୍ କରିବ ବୋଲି ସେମାନେ ମେନସନ୍ କରିଛନ୍ତି। ଯଦି ଆପଣମାନଙ୍କର ଡାର୍କ ସ୍ପଟ୍ ଅଛି, ବହୁତ ଦିନର ପିମ୍ପଲ୍ ରହୁଛି, ଆକ୍ଟିଭ୍ ପିମ୍ପଲ୍ ମାନେ ଫେସ୍ରେ ସବୁବେଳେ ରେଗୁଲାରଲି ପିମ୍ପଲ୍ ରହୁଛି, ଆକ୍ନେ ରହୁଛି, ସ୍କାର ରହୁଛି, ପିଗମେଣ୍ଟେସନ୍ ଅଛି, ସନଟ୍ୟାନ୍ ଅଛି, ଇଏ ତାକୁ ରିମୁଭ୍ କରେ। ଆର ପ୍ରାଇସ୍ କହି ରଖୁଛି, 100 ଏମ୍ଏଲ୍ର ପ୍ରଡ଼କ୍ଟକୁ 399 ଟଙ୍କା, 400 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଇଏ ଗଲା ଫେସ୍ ୱାଶ୍। ଆପଣମାନଙ୍କୁ ଦୁଇ ଟାଇମ୍ ମାନେ ମର୍ଣ୍ଣିଂ ଆଉ ଇଭିନିଂରେ କରିବା ପାଇଁ ପଡ଼ିବ। ଯେହେତୁ କ'ଣ କହିଲେ ଫ୍ରେଗନେନ୍ସ ଏଥିରେ ଆଡ଼୍ ଅଛି, ତ ଆପଣମାନଙ୍କୁ ସ୍ମେଲ୍ ତ ନିହାତି ଭାବରେ ଲାଗିବ ଆଉ ସ୍ମେଲ୍ଟା ଆୟୁର୍ବେଦିକର ହିଁ ଆପଣମାନେ ଫିଲ୍ କରିପାରିବେ। That's okay. ଏତେ ବି ମାନେ ହାର୍ଡ଼ ନୁହଁ। କେମିତି କହିଲେ, ଯେଉଁ ଧୂପ ଲଗେଇଲା ପରେ ଯେଉଁ ସ୍ମେଲ୍ଟା ହୁଏ, ସେଇଭଳିଆ ଫିଲ୍ଟା ଆସୁଛି ସ୍ମେଲ୍ କଲା ପରେ। ତ ଇଏ ଗଲା ଫାଷ୍ଟ ଆମର ପ୍ରଡ଼କ୍ଟ। ଇଏ ଆପଣମାନଙ୍କ ସ୍କିନ୍କୁ ବେସିକାଲି ଯଦି ଦେଖିବେ, ଇଏ ଆପଣମାନଙ୍କ ସ୍କିନ୍କୁ କ୍ଲିଅର୍ କରିବାରେ ହେଲ୍ପ କରିବ। ସ୍ପଟ୍, ଆକ୍ନେ, ପିମ୍ପଲ୍, ସନଟ୍ୟାନ୍, ତ ଇଏ ଆପଣମାନଙ୍କ ଫେସ୍ରେ ଯାହା ବି ବ୍ୟାରିୟର ଥିବ, ଇଏ ତାକୁ ରିପେୟାର କରିବାରେ ହେଲ୍ପ କରିବ। ଫାଷ୍ଟ ଜିନିଷ ଗଲା ଏଇଟା। ସେକେଣ୍ଡ ଜିନିଷ, ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି କି ଇଏ ଗୋଟେ ଦେଉଛି ସ୍କିନ୍ର ହିଲିଂ ଜେଲ୍ ଦେଉଛି। ଆଉ ଆକୁ ଲଗେଇବାର ପ୍ରୋସେସ୍ ବି ବହୁତ ୟୁନିକ୍। ଆପଣମାନେ ଫେସ୍ ୱାଶ୍ କରିକି ଆସିବେ, ତାପରେ ଏଇଟାକୁ ଆପଣମାନଙ୍କୁ ଫେସ୍ରେ 10 ମିନିଟ୍ ଯାଏ ଲଗେଇବାର ଅଛି। ଦେନ୍ ଆପଣମାନେ ଫେସ୍ ୱାଶ୍ କରିକି ସେରମ୍କୁ ଆପ୍ଲାଏ କରିବେ। ଏଇ ଯେଉଁ ପ୍ରୋସେସ୍ ରହିଲା ନା, ମୁଁ ଆପଣମାନଙ୍କୁ ନିହାତି ଭାବରେ ମୋର ଗୋଟେ ସ୍କିନ୍ କେୟାର ରୁଟିନ୍ରେ ଦେଖେଇବା ପାଇଁ ପଡ଼ିବ ପ୍ରପର୍, ନହେଲେ ଆପଣମାନେ ବୁଝିପାରିବେନି ଜିନିଷ। ଏତିକି ତିନିଟା ଜିନିଷ, ବଟ୍ ତାକୁ ଟିକେ ଆପଣମାନଙ୍କୁ ମ୍ୟାନେଜ୍ କରିକି ଲଗେଇବା ପାଇଁ ପଡ଼ିବ। ଆଉ ଆ ଭିତରେ ମୋର ବି ହର୍ବାଲ୍ ପ୍ରଡ଼କ୍ଟ ରହିଯାଉଛି, କାରଣ ତାକୁ ଛାଡ଼ିକି ମୋର ଗତି ମୁକ୍ତି ନାହିଁ। ମୁଁ ଏଇ ପ୍ରଡ଼କ୍ଟ ଉପରେ ବିଲିଭ୍ କରିକି ତାକୁ ଛାଡ଼ିଦେବି କେତେ ଦିନ, ଅବଶ୍ୟ କିଛି ହେବନି, କିନ୍ତୁ ମୁଁ ଛାଡ଼ି ପାରୁନାହିଁ। ତ ଆ ଭିତରେ ମୋତେ ବି ତାକୁ ମିକ୍ସ ମ୍ୟାଚ୍ କରିକି ଲଗେଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ ମୋତେ ନିହାତି ଭାବରେ ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ଯେଉଁମାନେ ଚାହୁଁଥିବେ ଏଇ ପ୍ରଡ଼କ୍ଟକୁ ନିଜର ସ୍କିନ୍ କେୟାରରେ ଆଡ଼୍ କରିବା ପାଇଁ, କେମିତି ଆଡ଼୍ କରିପାରିବେ, ସେଇଟାର ବି ମୁଁ ଗୋଟେ ପ୍ରପର୍ ଭିଡ଼ିଓ ସେୟାର କରିଦେବି। ତ ଇଏ ବି ରହୁଛି ଆମର କ'ଣ କହିଲେ 100 ଗ୍ରାମର ପ୍ରଡ଼କ୍ଟ ରହୁଛି, ଜେଲ୍ ବେସ୍ର ରହୁଛି। ଆର ଯଦି ଇନଗ୍ରିଡ଼ିଏଣ୍ଟ କହିବା, ହନିର ସବୁଠୁ ଅଧିକ ପରସେଣ୍ଟେଜ ରହୁଛି, ମୁଁ ଜାଣିପାରୁଛି। ଆର ଟେକ୍ସଚର୍ ବି ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟ ତିନିଟା ଯାକର। ଆଉ ନିମ୍ ରହୁଛି, ତୁଳସୀ, ଚନ୍ଦନ, ଆମଲା, ହଳଦୀ, ଆଲୋଭେରା, ତ ଏଇସବୁ ଜିନିଷ ରହୁଛି। ଇଏ ଆପଣମାନଙ୍କର pimple, acne, pigmentation, dark spot, scar, dullness, suitable for all skin type। ତ ମେନ୍ ଜିନିଷ ଯଦି ଦେଖିବେ, ଏଇ ଯେଉଁ ଦୁଇଟା ଯାକ ପ୍ରଡ଼କ୍ଟ ଆପଣମାନଙ୍କୁ ମିଳୁଛି, ସ୍କିନ୍ ହିଲିଂ ଜେଲ୍ ଆଉ ଫେସ୍ ୱାଶ୍, ଏଇ ଦୁଇଟା ଯାକ ଆପଣମାନଙ୍କ ସ୍କିନ୍କୁ ପୁରା କ୍ଲିଅର୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତ ଇଏ ଯେତେବେଳେ ଆପଣମାନଙ୍କ ସ୍କିନ୍ରୁ ପିମ୍ପଲ୍, ସ୍ପଟ୍, ସ୍କାର ସବୁ କ୍ଲିଅର୍ କରିଦେବ। ଥାର୍ଡ଼ ଜିନିଷ ଯେଉଁଟା ଆମକୁ ରିସିଭ୍ ହେଉଛି ଏଇ କମ୍ବୋ ସେଟ୍ରେ, ସେଇଟା ହେଉଛି ଗୋଟେ ଭିଟାମିନ୍ ସି ପ୍ଲସ୍ ଇର ସେରମ୍ଟେ। ଆଉ ଏଇଟା ଆପଣମାନଙ୍କ ସ୍କିନ୍କୁ ପୋର୍ ଟାଇଟନିଂ ଆଉ ସ୍କିନ୍ ବ୍ରାଇଟନିଂ। ଆପଣମାନେ ଯେଉଁ କହୁଛନ୍ତି କି ଦିଦି ଗୋରା କରେଇବ କି ନାହିଁ, ଇଏ ତ ଦୁଇଟା ଗଲା ଆପଣମାନଙ୍କ ସ୍କିନ୍କୁ କ୍ଲିଅର୍ କରିବ। ଏଇ ଯେଉଁ ପ୍ରଡ଼କ୍ଟ ରହିଲା, ଇଏ ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରିପାରେ। ମୁଁ ତ 2 ଦିନ ହେବ ଲଗେଇଛି, ତ ମୁଁ କିଛି ଦିନ ସାତ ମାନେ ମିନିମମ୍ଟା 7ରୁ 8 ଦିନ ଯେଉଁ ପର୍ଯ୍ୟନ୍ତ ମୁଁ ନ ଲଗେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରପର୍ ରିଭ୍ୟୁ ଦେଇପାରିବି ନାହିଁ। 2 ଦିନ ଭିତରେ ସତ କଥା କହିବାକୁ ଗଲେ ମୋତେ ଏତେ କିଛି ସାଇଡ଼୍ ଇଫେକ୍ଟ ଦେଖାଯାଇନି। ବାକି ଇଫେକ୍ଟ ତ ନିହାତି ଭାବରେ କିଛି ଦିନ ଟାଇମ୍ ଲାଗିବ। ଆଉ ମୁଁ ଏତେ ମାର୍କ କରିପାରୁନି, ଯେହେତୁ ମୁଁ ହର୍ବାଲ୍ ଜିନିଷକୁ ମିକ୍ସ କରିକି ଲଗାଉଛି। କିଛି ଦିନ ଛାଡ଼ିଦେଲା ପରେ ଜଣା ପଡ଼ିଯିବ କି ଆଗରୁ କଣ୍ଡିସନ୍ କ'ଣ ଥିଲା, ଏବେ କ'ଣ ହେଇଛି। ତ ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, ତା ଭିତରେ ମୁଁ ଆଉ ଥରେ ୟାର ରିଭ୍ୟୁ ବି ସେୟାର କରିଦେବି। ୟାର ଇନଗ୍ରିଡ଼ିଏଣ୍ଟ ଯଦି ଦେଖିବା, ଦେଖନ୍ତୁ, ଏଥିରେ ଅଛି ଆଲୋଭେରା, ଲେମନ୍, ଆମଲା, ଆଉ ସ୍ୟାଣ୍ଡେଲ୍ ୱାଟର, ସାଫ୍ରନ୍ ୱାଟର, ମଞ୍ଜିସ୍ତା, ଗୁଡ଼ାଏ ଜିନିଷ ଅଛି। ଆଉ ଏଇଟା ହେଉଛି 30 ଏମ୍ଏଲ୍ର ପ୍ରଡ଼କ୍ଟ। ଆର ପ୍ରାଇସ୍ ଯଦି ଦେଖିବା, 990 ଟଙ୍କା ଅଛି ପ୍ରାଇସ୍। ଆରେ, ମୁଁ ପ୍ରାଇସ୍ ଟୋଟାଲି ଆକ୍ଚୁଆଲି ତିନିଟା ଯାକର ପ୍ରାଇସ୍କୁ ମୁଁ ମିକ୍ସ କରିନଥିଲି, ମାନେ ଦେଇ ଦେଇଛି ତାକୁ, କିନ୍ତୁ ମୁଁ ମାଇଣ୍ଡରୁ ମୋ ପ୍ରାଇସ୍ ଗୁଡ଼ା କହିବାକୁ ମନେ ନାହିଁ। ୟାର ଏତେ ପ୍ରାଇସ୍ ୟାର ମୁଁ ଭାବିନଥିଲି। ଦେଇ ଦେଇଛି ତିନିଟା କମ୍ବୋ ସେଟ୍, କିନ୍ତୁ ମୋର ମାନେ ବହୁତ ଦିନ ହେଇଗଲାଣି ମଗେଇକି ରଖିଦେଇଛି, ତାର ପ୍ରାଇସ୍ ଉପରେ ମୋର ଏତେ ନଜର ନଥିଲା। ଏଇଟା ହେଉଛି ଫେସ୍ ୱାଶ୍ଟା ହେଉଛି ଆପଣମାନଙ୍କର 400 ଟଙ୍କା ଧରନ୍ତୁ। ଏଇଟା ହେଉଛି 990 ଟଙ୍କା, ମାନେ 1000 ଟଙ୍କା। ଏଇଟା ହେଉଛି 990 ଟଙ୍କା। 2000 2500 ଟଙ୍କାର ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ ପାଇଁ ମଗେଇଛି। ସେଇ ଚକରେ ଯଦି ୟାର କିଛି କ'ଣ ହେଲା, ମୋ ପଇସା ସବୁ ସ୍ୱାହା ହେଇଯିବ। ମୁଁ ସତ କଥା କହୁଛି, ମୁଁ ପ୍ରାଇସ୍ ଆଉ ଦେଖିବାକୁ ମୋର ଟୋଟାଲି ମନେ ହିଁ ନଥିଲା। ଛାଡ଼ନ୍ତୁ, ହଉ। ତ ଇଏ ହେଲା ହିଲିଂ ଜେଲ୍। ଏଇଟାକୁ ଆପଣମାନଙ୍କୁ ଯେମିତି ମୁଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ଆଉ ଦିନରେ 2 ଟାଇମ୍ ଆପଣମାନେ ଆକୁ ଲଗେଇବେ। ସରି, ଇଆଡ଼େ ମୁଁ ପ୍ରାଇସ୍ ଚକରେ ମୁଁ ସେରମ୍ କଥା କହୁ କହୁ ମୁଁ ସିଆଡ଼େ ପଳେଇଲିଣି। ତ ଇଏ ଯଦି ବେନିଫିଟ୍ ଦେଖିବା, ଦେଖନ୍ତୁ, ଇଏ ଆପଣମାନଙ୍କର ବହୁତ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ୟାର ପଢ଼ିବାଟା ଭାରି କଷ୍ଟ ହେଉଛି। Vitamin C E, the serum protect the face to harmful UV rays of the sun, reduce dark spot, hyperpigmentation, pimple, acne ଆଉ pores, gives you brighter skin tone, ultra glowing skin, suitable for all skin type. ହଁ, ଯେହେତୁ ନୋ ଡାଉଟ୍ ଏଇଟା ଭିଟାମିନ୍ ସି ଅଛି ସେରମ୍ଟା, ତ ଆପଣମାନଙ୍କର ସନ୍ ଟ୍ୟାନ୍ଠୁ ଇଏ ଆପଣମାନଙ୍କୁ ଭଲ ଭାବରେ ଟ୍ରିଟ୍ କରେଇବ। ଆଉ ଭିଟାମିନ୍ ସି ପ୍ଲସ୍ ଇ ଅଛି ମାନେ ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ଆପଣମାନଙ୍କୁ ସେ ଯେଉଁ ଗୋରା ବ୍ରାଇଟନିଂ ଇଫେକ୍ଟଟା ଏ ସେରମ୍ ଯୋଗୁରୁ ହିଁ ଆପଣମାନେ ପାଇପାରିବେ। ଯଦି ଆପଣମାନେ କହୁଛନ୍ତି କି ଗୋରା କରାଉଛି ଏ ପ୍ରଡ଼କ୍ଟ, ତାହେଲେ ଏଇ ଯୋଗୁରୁ। କାରଣ ଏଇ ଯେଉଁ ମୁଁ ସେଇଥିପାଇଁ ବହୁତ ଛୋଟ ଛୋଟ ଅକ୍ଷର ଲେଖା ହେଇଛି ବୋଲି ମୁଁ ଆର ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲି। ଇଏ ଆପଣମାନଙ୍କର ବ୍ରାଇଟନିଂ ଇଫେକ୍ଟ ଦେବ, ହାଇଡ୍ରେଟିଂ ରଖିବ, କୋଲାଜିନ୍କୁ ବୁଷ୍ଟ କରିବ। ତ କୋଲାଜିନ୍କୁ ବୁଷ୍ଟ କରେଇଲା ମାନେ ଆପଣମାନଙ୍କର ସ୍କିନ୍ ନିହାତି ଭାବରେ ବ୍ରାଇଟନିଂ ହେବ। ଆଉ ଯେହେତୁ ଭିଟାମିନ୍ ସି ଅଛି, ଇଏ ତ ସେମିତିରେ ବି ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ ଇଫେକ୍ଟ ଦବାଟା ହିଁ ଦେବ। ଆଉ ଯେହେତୁ ପ୍ରଡ଼କ୍ଟଟା ଏତିକି, ସରି, ଏତିକି ଟିକେ ପ୍ରଡ଼କ୍ଟ ଆଉ ଫୁଲ୍ ବି ଆସୁନି, ବିଲିଭ୍ କରନ୍ତୁ। ଦେଖନ୍ତୁ, ଏତିକି ପ୍ରଡ଼କ୍ଟ ଆସୁଛି, ଦେଖାଯାଉଛି ନା ଏତିକି? ତ ମୁଁ 2-3 ଦିନ ବୋଧେ ତିନି ଚାରି ଥର ଲଗେଇଲିଣି, ତ ଆଠୁ ଟିକିଏ ଅଧିକ ମୁଁ 2ରୁ 3 ଡ୍ରପ୍ ଲଗାଉଛି। ମୁଁ ଯଦି ଦେଖିଥାନ୍ତି ପ୍ରଡ଼କ୍ଟର ପ୍ରାଇସ୍, ସତରେ ଯଦି ମୋର ମନେ ଥାନ୍ତା, ମୁଁ ବୋଧେ ଗୋଟିଏ ଡ୍ରପ୍ ଲଗାନ୍ତି। 1000 ଟଙ୍କା ଦେଇକି ଇଏ କେତେ ଦିନ ଯିବ ମୁଁ ଭାବିପାରୁନି। ତ ଇଏ ହିଁ ସେଇ ଯେଉଁ ମେନ୍ ପ୍ରଡ଼କ୍ଟ ରହିଲା, ଯେଉଁଟାକି ଆପଣମାନଙ୍କୁ ବ୍ରାଇଟନିଂ ଇଫେକ୍ଟ ଦେବ, ଯଦି ବି ଦେଉଥାଏ, ଗୋରା କରୁଥାଏ। ଏତେ ଟଙ୍କାର ପ୍ରଡ଼କ୍ଟ ଭାଇରେ। ତ ଇଏ ଥିଲା ଆଜିର ପ୍ରଡ଼କ୍ଟର ରିଭ୍ୟୁ। 2500 ଟଙ୍କା ଏଇ ପ୍ରଡ଼କ୍ଟ ତିନିଟା। ୟାକୁ ମୁଁ ଅନବକ୍ସିଂ କଲି, 2 ଦିନ ହେବ ଲଗେଇଛି। ସତ କଥା କହିବାକୁ ଗଲେ ସେମିତି କିଛି ସାଇଡ଼୍ ଇଫେକ୍ଟ ମୋତେ ଦେଖାଯାଇନି। ଇଫେକ୍ଟ କ'ଣ ଦେବ ନ ଦେବ, ସେଇଟା ତ ମିନିମମ୍ ମୋତେ 7ରୁ 8 ଦିନ ଲଗେଇବାକୁ ପଡ଼ିବ। ନହେଲେ କୌଣସି ବି ପ୍ରଡ଼କ୍ଟ ଆପଣମାନଙ୍କୁ ଗୋଟେ ଦିନରେ ଇଫେକ୍ଟ ଦେବନି। ଆପଣ 5000 ଟଙ୍କାର ଗୋଟେ ପ୍ରଡ଼କ୍ଟ ଆଣିକି ଲଗେଇଲେ ବି ମିନିମମ୍ ତାକୁ 7 ନହେଲେ 15 ଦିନ ଟାଇମ୍ ଲାଗିବ। ତ ତାକୁ ଟାଇମ୍ ଦେବା। ଆଉ ମୁଁ ଯେହେତୁ ଦୁଇଟାଙ୍କ ମିକ୍ସ କରିକି ଲଗାଉଛି, ହର୍ବାଲ୍ ୱିଥ୍ ଏଇ ଯେଉଁ ଆୟୁର୍ବେଦିକର ରୂପାୟୁର ପ୍ରଡ଼କ୍ଟ, ତ ମୁଁ କିଛି ଏପର୍ଯ୍ୟନ୍ତ 2 ଦିନ ଭିତରେ କିଛି ଜାଣିପାରୁନି। ମୁଁ ଭାବୁଛି ତାକୁ କିଛି ଦିନ ଗ୍ୟାପ୍ ଦେଇ ଦେଇକି ଆକୁ ଲଗେଇଲେ ଜଣାପଡ଼ିଯିବ ଇଫେକ୍ଟଟା କ'ଣ। ତ ଆକୁ କେମିତି କ'ଣ ମୁଁ ୟୁଜ୍ କରୁଛି ସ୍କିନ୍ କେୟାର ରୁଟିନ୍ରେ, ତାକୁ ମିକ୍ସ କରିକି ସବୁ ଜିନିଷ ମୁଁ କେମିତି ଏବେ ଚଲେଇଛି ମୋର ସ୍କିନ୍ କେୟାର ରୁଟିନ୍, ତା ଉପରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଣିକି ଦେବି। ବାକି ଆର ଟେକ୍ସଚର୍ ବି ମୁଁ ଦେଖେଇ ଦେଉଛି। ପୁରା କ'ଣ କହିଲେ ହନି ଟାଇପ୍ର, ଆଉ ଆର କଲର୍ ପୁରା କଳା। ଦେଖନ୍ତୁ, ହନିର ପରିମାଣ ଏଥିରେ ବହୁତ ମାତ୍ରାରେ ଅଛି। ମୁଁ ତ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ପଢ଼ିନଥିଲି, କିନ୍ତୁ ଯେତେବେଳେ ମୁଁ ଲଗେଇଥିଲି ସେତେବେଳେ ମୁଁ ଜାଣିପାରିଥିଲି କି ଏଥିରେ ମାନେ ଅଛି ମହୁର ପରିମାଣଟା ବହୁତ ଅଛି। ପୁରା ଅଠାଳିଆ ଅଠାଳିଆ ପରିକା ଲାଗିବ। ଆଉ ଯେତେବେଳେ ଶୁଖିଯିବ, ଆପଣମାନଙ୍କୁ 10 ମିନିଟ୍ ଛାଡ଼ିକି ଫେସ୍କୁ ୱାଶ୍ କରିବାର ଅଛି। ସେରମ୍ର ଟେକ୍ସଚର୍ କଥା ଯଦି ଦେଖିବା, ଦେଖନ୍ତୁ, ପୁରା ହ୍ୱାଇଟ୍ ବେସ୍ ରହୁଛି। ଏତେ ଥିକ୍ ରହୁନି, ହେଇପାରିବେ ମାନେ ପାଣି ଭଳିଆ ଲାଗୁଛି। ମୁଁ ଗାର୍ନିୟରର ଯେଉଁ ସେରମ୍ ଲଗାଉଥିଲି, ଯେମିତି ଗୋଟେ ପୁରା ମୋଟାଳିଆ ଟାଇପ୍ର ଲାଗେ, ଥିକ୍ ଲାଗିବ ଲଗେଇଲା ପରେ। ଏଇଟା ଲଗେଇଲା ପରେ ସେମିତି କିଛି ଫିଲ୍ ମୋତେ ହେଉନି।
ତ ଇଏ ତ ଗଲା ଆମର ହିଲିଂ ଜେଲ୍ ଆଉ ସେରମ୍। ଏବେ ଆପଣମାନଙ୍କୁ ଫେସ୍ ୱାଶ୍ଟା ଦେଖାଉଛି। ଫେସ୍ ୱାଶ୍ର ଏଇ ଯେଉଁ ସ୍ମେଲ୍ ନା, ପାଖାପାଖି ସବୁ ପ୍ରଡ଼କ୍ଟର ସେମ୍ ହିଁ ସ୍ମେଲ୍ ରହୁଛି, କାରଣ ସେ ଫ୍ରେଗନେନ୍ସ ଗୋଟେ ହିଁ ଆଡ଼୍ କରିଛନ୍ତି ବୋଧେ। ଯେହେତୁ ହର୍ବାଲ୍ ପ୍ରଡ଼କ୍ଟ, ଏତେ ବେଶୀ କିଛି ଫ୍ରେଗନେନ୍ସ ସେମାନେ ଆଡ଼୍ କରିନାହାନ୍ତି। ସବୁ ପ୍ରଡ଼କ୍ଟ ଖୋଲିଲା ବେଳକୁ ଆପଣମାନେ ଗୋଟେ ହିଁ ମାନେ ସ୍ମେଲ୍ କରିପାରିବେ, ଗୋଟେ ସମାନ ସବୁ। ସେଟା ଯେଉଁ ଧୂପ ବେଳେବେଳେ ଠାକୁର ଘର ଗୋଟେ ଗୋଟେ ବାସ୍ନା ଆସେନି, କର୍ପୂର ଆଉ ନହେଲେ ଝୁଣା ଦେଇଥିବେ ଯେଉଁ ବାସ୍ନାଟା, ସେଇ ବାସ୍ନାଟା ହିଁ ଆପଣମାନେ ଫିଲ୍ କରିପାରିବେ। ଆଉ ଏଇ ଯେଉଁ ନିମ୍ ଆଉ ଏଇଟା ବେସିକାଲି ଆଣ୍ଟି ଆକ୍ନେ ସ୍ପଟ୍, ଏଟା ନିମ୍ରେ ଯେଉଁ ଫେସ୍ ୱାଶ୍ଟା ଅଛି, ଏହାର କଲର୍ ପୁରା ଆପଣମାନେ ବ୍ଲୁ ହିଁ ପାଇବେ। ଦେଖନ୍ତୁ, ପୁରା ବ୍ଲୁ। ଆଉ ଟୋଟାଲ୍ ଦେଖିଦେଲେ ପ୍ରଡ଼କ୍ଟ କେମିତି କ'ଣ। ବାକି ଜିନିଷ ହେଲା କ'ଣ, ଯଦି ମୋତେ ପଚରାଯିବ, ଯେତିକି ଦିନ ମାନେ ଯେତିକି ଜିନିଷ ମୁଁ ଦେଖିଲିଣି, ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା କୌଣସି ବି ପ୍ରଡ଼କ୍ଟରେ ଫ୍ରେଗନେନ୍ସ ଆଡ଼୍ କରିବା କଥା ନୁହଁ। ଯାହା ବି ଅଛି, ଯଦି ଆପଣମାନେ ଆୟୁର୍ବେଦିକ ପ୍ରଡ଼କ୍ଟ ଦେଉଛନ୍ତି ତ ତାକୁ ଠିକ୍ ୱେରେ ଦିଅନ୍ତୁ, ଯାହା ଅଛି ସେଇଆ ଦିଅନ୍ତୁ। ଫ୍ରେଗନେନ୍ସ ଏଥିରେ ଆଡ଼୍ କରିବା ଦରକାର ନଥିଲା। ଆଉ ଯେଉଁ କଲର୍ ସେମାନେ ନିହାତି ଭାବରେ ଆଡ଼୍ କରିଛନ୍ତି, କାହିଁକି କହିଲେ ମାନେ ମୋତେ ଯାହା ଫିଲ୍ ହେଉଛି, କଲର୍ ସେମାନେ ମେନସନ୍ କରିଛନ୍ତି, କଲର୍ ସେମାନେ ଆଡ଼୍ କରିଛନ୍ତି, ଯେଉଁଟାକି ନୁହେଁ। ଆମର ହର୍ବାଲ୍ ପ୍ରଡ଼କ୍ଟ ଆପଣମାନେ ଦେଖିବେ କଲର୍ ଟୋଟାଲି ନଥାଏ, ଯାହା ଅରିଜିନାଲ୍ କଲର୍ ସେଇଆ ହିଁ ଆପଣମାନେ ପାଇବେ। ଦେଖାଯାଉ, ଯେହେତୁ ଏତେ ଟଙ୍କାର ପ୍ରଡ଼କ୍ଟ, 2500 ଟଙ୍କାର ପ୍ରଡ଼କ୍ଟ ମୁଁ କିଣିଛି, ତ ଆକୁ ତ ନ ଲଗେଇ କିଛି ଚାରା ନାହିଁ। ମୁଁ 7 ଦିନ ପାଖାପାଖି ଲଗେଇବି। ଯଦି ମୋତେ ଭଲ ରେଜଲ୍ଟ ଦେଲା, ତାପରେ ମୁଁ ଆପଣମାନଙ୍କ ସହିତ ଆର ଲିଙ୍କ୍ ସେୟାର କରିବି। କାରଣ ମୁଁ ଜାଣିଛି ବହୁତ ଝିଅମାନେ ପ୍ରଡ଼କ୍ଟ ନ ଦେଖୁଣୁ ଯାଇକି ସେମାନେ ସର୍ଚ୍ଚ କରିକି ଅର୍ଡ଼ର କରିବା ପାଇଁ ଟ୍ରାଏ କରିବେ। ତ ଏଇ ଯେଉଁ ଜିନିଷଟା ଆପଣମାନେ ଏତେ ଜଲ୍ଦି ପାଇବେନି, ଏ ଯେଉଁ କମ୍ବୋ ସେଟ୍ଟା ମୁଁ ମଗେଇଛି, କାରଣ ମୁଁ ବି ବହୁତ ମାନେ ଖୋଜି ଖୋଜି ୟାକୁ ମଗେଇଛି। ତ ସେଇଥିପାଇଁ ମୁଁ ଏଇନା କହିନି। କହିଲା ମାନେ ଆପଣମାନେ ଯାଇକି ପରଚେସ୍ କରିଦେବେ, ବହୁତ ଗୁଡ଼ାଏ ପ୍ରାଇସ୍। ତ ମୁଁ ଚାହୁଁନି ଭିଡ଼ିଓ ଦେଖିକି ଆପଣମାନେ ଯାଇକି ଅର୍ଡ଼ର କରିବେ, କିଛି ରେଜଲ୍ଟ ନ ପାଇଲେ ପୁଣି ଆପଣ କହିବେ କି ଦିଦି, କିଛି ପାଇଲୁ ନାହିଁ। ସେଇଥିପାଇଁ ମୁଁ ଆର ଲିଙ୍କ୍ ଦେଉନି। ଆପଣମାନେ ଜମା ବି ବ୍ୟସ୍ତ ହେବେନି। ଯଦି 100, 200, 300 ଟଙ୍କା ଭିତରେ ହେଇଥାନ୍ତା ପ୍ରାଇସ୍, ମୁଁ ନିହାତି ଭାବରେ ଆର ଲିଙ୍କ୍ ଦେଇଦେଇଥାନ୍ତି। 2500 ଟଙ୍କା ନର୍ମାଲ୍ ଜିନିଷ ନୁହଁ, ସମସ୍ତେ ପରଚେସ୍ କରିକି ଲଗେଇ ପାରିବେ ନାହିଁ। ଆଉ ଯଦି ଇଫେକ୍ଟ ନଦେଲା କିଛି, ତାହେଲେ ବହୁତ ବାଧିବ। ମୋତେ ତ ପ୍ରଡ଼କ୍ଟ ରେଟ୍ ମୋର ମନେ ନଥିଲା, ନହେଲେ ମୋତେ ଏବେ ବାଧିଲାଣି, 2500 ଟଙ୍କା ଦେଇ ମୁଁ କାହିଁ ମଗାଉଥିଲି। ରିଭ୍ୟୁ ଦେବା ଚକ୍କରେ ମୁଁ ଫସିଗଲି ତ, ସରି। ତ ଜିନିଷ ହେଉଛି ଏଇଆ, ଆପଣମାନଙ୍କ ସହିତ ସେୟାର କରିଦେଲି। ଯେଉଁମାନେ ବି ଚାହୁଁଥିଲେ କି ରୂପାୟୁର ଆଣନ୍ତୁ, ମୁଁ ନେଇ ଆସିଲି। ଆପଣମାନଙ୍କୁ ଏ ରୂପାୟୁର ପ୍ରଡ଼କ୍ଟ ମୁବାରକ। କେତେ ଏତେ ସାରା ପଇସା ଦେଇକି ଆପଣ ଲଗାଉଛନ୍ତି, ରିଭ୍ୟୁ ଚାହୁଁଛନ୍ତି, ସେଇଟା ବହୁତ ବଡ଼ କଥା। ଆମ ପାଇଁ ହର୍ବାଲ୍ ପ୍ରଡ଼କ୍ଟ ହିଁ ଠିକ୍। ମୋ ସତରେ କହିବାକୁ ଗଲେ ମୋତେ ବହୁତ ଠିକ୍ଠାକ୍ ଲାଗେ ପ୍ରଡ଼କ୍ଟ, ବଜେଟ୍ ଭିତରେ ବି ଆସେ ଆଉ କିଛି ବି ସାଇଡ଼୍ ଇଫେକ୍ଟ ତାର ନାହିଁ, ଇଫେକ୍ଟ ବି ବହୁତ ଭଲ ଦେଉଛି। ଚାଲୁଛି ସଂସ୍ଥା, କାହିଁ ଇଆଡ଼େ ସିଆଡ଼େ ଚେଞ୍ଜ କରିବା? ମୋର ସେମିତିରେ ବହୁତ ସେନ୍ସିଟିଭ୍ ସ୍କିନ୍, ମୁଁ ଏପଟ ସେପଟ କ୍ରିମ୍ ଲଗେଇ ପାରେନି। କିନ୍ତୁ ଏଇଥିପାଇଁ ଏତେ ମାନେ ମେସେଜ୍ ଆସିଲା କି ଦିଦି, ରୂପାୟୁର ଆଣ, ଏବେ ପୁରା ଗୋରା କରେଇ ଦେଉଛି ସିଏ, ତ ବାଧ୍ୟ ହେଇକି ମୁଁ ଆକୁ ମଗେଇଥିଲି। ଛାଡ଼ନ୍ତୁ, ଏଇ ଟେନସନ୍ ଭିତରେ ମୁଁ ସବୁ ଭୁଲି ଯାଇଥିଲି ରେଟ୍ ବାଟ୍। ତ ଦେଖିଲା ପରେ ମୋର ମନେ ପଡ଼ିଲା କି ମୁଁ କେତେ ଟଙ୍କା ସତ୍ୟାନାଶ କରିଦେଇଛି। ହଉ, ଇଏ ଥିଲା ଆଜିର ପ୍ରଡ଼କ୍ଟର ରିଭ୍ୟୁ। ଯେଉଁମାନଙ୍କୁ ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଆକୁ ପରଚେସ୍ କରିକି ଲଗେଇ ପାରିବେ, କିନ୍ତୁ 7ରୁ 8 ଦିନ ୱେଟ୍ କରନ୍ତୁ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।